Can we just, I've been noticing your demeanor for the last 2 hours. Can you first lower your pitch? Please lower, one second. Listen to the Chief Justice. Don't raise your voice. Lower your pitch.
ସୁପ୍ରିମକୋର୍ଟରେ ଚାଲିଥିଲା କୋଲକାତା ମହିଳା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ଘଟଣାର ଶୁଣାଣି। ଆଉ ଏତିକି ବେଳେ ରାଗିଗଲେ ସିଜେଆଇ। ତେବେ ଘଟଣାର ଶୁଣାଣି ବେଳେ ଜଣେ ଓକିଲଙ୍କ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ବିଜେପିରେ ମିଶିଥିବା ଓକିଲ ଜଣକ ଉଚ୍ଚ ସ୍ୱରରେ ବାରମ୍ବାର ଶୁଣାଣିରେ ହସ୍ତକ୍ଷେପ କରିବାରୁ ତାଙ୍କ ଉପରେ ଚିଡ଼ି ଯାଇଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ସେ ତାଙ୍କୁ କହିଥିଲେ, ଆପଣ ସ୍ୱର କମ୍ କରନ୍ତୁ। ତାଗିଦ କରିବା ସହ ସେ ବିଚାରପତିଙ୍କୁ ସମ୍ବୋଧନ କରୁଛନ୍ତି ନା କୋର୍ଟ ବାହାରେ ଥିବା ଗ୍ୟାଲେରୀରେ ସମ୍ବୋଧନ କରୁଛନ୍ତି ବୋଲି କହି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଅତ୍ୟନ୍ତ କ୍ଷୁବ୍ଧ ହୋଇ ପ୍ରଶ୍ନ କରିଛନ୍ତି।
Can we just, I've been noticing your demeanor for the last 2 hours. Can you first lower your pitch? Please lower, one second. Listen to the Chief Justice. Don't raise your voice. Lower your pitch.
My lord,
Second, you are addressing three judges in front of you, not the large audience which is watching this proceedings on the video conferencing platform. Two, Mr. Sibal's statement, we can't start recording every police officer's statement here, right? Mr. Sibal is representing the state of West Bengal. We have recorded that there will be no adverse action, including punitive transfer. You said transfers. We have said, therefore, no punitive transfer shall be resorted to.
Lordship.
ତେବେ ଅଭୟଙ୍କ ଶୁଣାଣି କରୁଥିବା ବେଳେ 3 ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ବ୍ୟତୀତ ଜଷ୍ଟିସ୍ ମନୋଜ ମିଶ୍ରା, ଜଷ୍ଟିସ୍ ଜେବି ପାର୍ଡିୱାଲା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଶୁଣାଣି ଚାଲୁଥିବା ବେଳେ ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଥିଲେ ଯେ ଅଗଷ୍ଟ 9ରେ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲ ଘଟଣା ବିରୁଦ୍ଧରେ ହେଉଥିବା ବିକ୍ଷୋଭ ଉପରକୁ ଆଇନଜୀବୀ ପଥର ମାଡ଼ କରୁଥିବାର ଫଟୋ ଓ ଭିଡିଓ ତାଙ୍କ ପାଖରେ ରହିଛି। ଉକ୍ତ ଆଇନଜୀବୀ ଜଣକ ହେଲେ କୌସ୍ତୁଭ ବାଗଚି। ସେ ଜଣେ ବିଜେପି ନେତା ଅଟନ୍ତି। ତେବେ ଚଳିତ ବର୍ଷ ସେ କଂଗ୍ରେସରୁ ବିଜେପିକୁ ଆସିଛନ୍ତି। ତେବେ ପଥର ମାଡ଼ ଅଭିଯୋଗ ଶୁଣି ବାଗଚି ଚିହିଁକି ଉଠିଥିଲେ। ଜଣେ ବରିଷ୍ଠ ଆଇନଜୀବୀ ହୋଇ ମଧ୍ୟ ସେ କେମିତି କୋର୍ଟରେ ଏପରି ବୟାନ ଦେଲେ, ସେ ନେଇ ଅତ୍ୟନ୍ତ ଉତ୍ତେଜିତ ଢଙ୍ଗରେ ପ୍ରଶ୍ନ କରିଥିଲେ, ଯାହାକୁ ଶୁଣିବା ପରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ବିରକ୍ତି ପ୍ରକାଶ କରିଥିଲେ। ସେ ଆଇନଜୀବୀ ବାଗଚିଙ୍କୁ କହିଥିଲେ ଯେ ଆପଣ କୋର୍ଟ ବାହାରେ ଥିବା ଗ୍ୟାଲେରୀକୁ ସମ୍ବୋଧନ କରିବାକୁ ଚାହୁଁଛନ୍ତି। ମୁଁ 2 ଘଣ୍ଟା ହେଲାଣି ଆପଣ କେଉଁଭଳି ଆଚରଣ କରୁଛନ୍ତି ସେସବୁକୁ ଦେଖୁଛି। ପ୍ରଥମେ ଆପଣ ନିଜର ସ୍ୱର କମ୍ କରିପାରିବେ କି? ପ୍ରଧାନ ବିଚାରପତିଙ୍କୁ ଶୁଣନ୍ତୁ, ଜୋରରେ କହିବା ବନ୍ଦ କରନ୍ତୁ। ଏଭଳି କିଛି କହି ବିରକ୍ତି ପ୍ରକାଶ କରିଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ସେ ଆହୁରି କହିଥିଲେ, ଆପଣ ଏଠାରେ ସାମ୍ନାରେ ଥିବା 3 ଜଣ ବିଚାରପତିଙ୍କୁ ସମ୍ବୋଧନ କରୁଛନ୍ତି। ଭିଡିଓ କନଫରେନ୍ସରେ ଶୁଣାଣିକୁ ସିଧାସଳଖ ଦେଖୁଥିବା ଲୋକଙ୍କୁ ଆପଣ ସମ୍ବୋଧନ କରୁନାହାନ୍ତି। ପ୍ରଧାନ ବିଚାରପତିଙ୍କ ଏଭଳି ଆଭିମୁଖ୍ୟ ଦେଖି ଆଇନଜୀବୀ ବାଗଚି ନିଜ ଆଚରଣରେ ପରିବର୍ତ୍ତନ କରିଥିଲେ। ଏଥିସହ ସେ ଖଣ୍ଡପୀଠଙ୍କୁ ତୁରନ୍ତ କ୍ଷମା ମାଗିଥିଲେ। ତେବେ ଶୁଣାଣି ପରେ ସୁପ୍ରିମକୋର୍ଟ କୋଲକାତା ହରର ଘଟଣାରେ ପୁଣି ଗୋଟିଏ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ମଙ୍ଗଳବାର ଏହାର ପରବର୍ତ୍ତୀ ଶୁଣାଣି ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।